ପେସା ଆଇନକୁ କିପରି ପଞ୍ଚମ ଅନୁସୂଚୀ ଅଞ୍ଚଳରୁ ଦବାଇ ଦିଆଯିବ ଓ ଆଦିବାସୀ ଲୋକଙ୍କୁ କିପରି ବୋକା ବନେଇ କେମିତି ପଥଭ୍ରଷ୍ଟ କରାଯିବ, ଏହାର ଏକ ଚକ୍ରାନ୍ତମୂଳକ ଉଦାହରଣ ଦେଖନ୍ତୁ। ପବ୍ଲିକ ନ୍ୟୁଜ୍ ଉଦଳା ସାମ୍ବାଦିକ ସନ୍ତୋଷ ଶତପଥୀ ଓ ଦିଲୀପ ପରିଡ଼ା ଗତ 9/4/2022ରେ ଏକ ମିଥ୍ୟା ଖବର ପରିବେଷଣ କଲେ କି ଖୁଣ୍ଟା ବ୍ଲକ ବିଡ଼ିଓ, ସରପଞ୍ଚ, ସମିତି ସଭ୍ୟ ମିଶି କୁସୁମଘାଟି ପୋଖରୀଠାରେ ଏକ ସଚେତନତା ଶିବିର ଆୟୋଜନ କରିଥିଲେ କି ମୟୂରଭଞ୍ଜରେ ପେସା ଆଇନ ବୋଲି କିଛି ନାହିଁ, ତେଣୁ ସରକାରର ଆଇନ ମାନି ଚଳିବା ପାଇଁ ବିଡ଼ିଓ କହିଥିଲେ ବୋଲି ଏହି ଫେକ୍ ସାମ୍ବାଦିକମାନେ ପବ୍ଲିକ ଆପ୍ ଖବର ପରିବେଷଣ କରିଥିଲେ। ଏହା ପରେ ପରେ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡ଼ିନେସନ୍ କମିଟିର ରାଜ୍ୟ ସଭାପତି ପାଣ୍ଡୁରାମ ହେମ୍ବ୍ରମ ଏହି ସାମ୍ବାଦିକମାନଙ୍କୁ ଯୋଗାଯୋଗ କରିବାରୁ ସେମାନେ ଏହି ଖବରକୁ ତରତର ଭାବରେ ଡିଲିଟ୍ କରିଦେଇଅଛନ୍ତି। ତେଣୁ ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, କାହାର ମିଥ୍ୟା ଖବର ପରିବେଷଣରେ ଆମ ସମ୍ବିଧାନର ପେସା ଆଇନ ଧାରା 244 ଉପଧାରା 1କୁ ଭୁଲି ନଯାଇ ପଥଭ୍ରଷ୍ଟ ହୁଅନ୍ତୁ ନାହିଁ।